ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଛି। ରାଜ୍ୟରେ ପୁଣି ଦିନକରେ ଚିହ୍ନଟ ହୋଇଛନ୍ତି 11,099 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ଦ୍ୱିତୀୟ ସର୍ବାଧିକ 983, କଟକରୁ 867 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 552, ସମ୍ବଲପୁରରୁ 547, ମୟୂରଭଞ୍ଜରୁ 507, ଭଦ୍ରକରୁ 433, ବାଲେଶ୍ୱରରୁ 408, ନବରଙ୍ଗପୁରରୁ 351 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି 11,099, ଲଗାତାର ଭାବରେ 10,000ରୁ 12,000 ଭିତରେ ପ୍ରତିଦିନ ପଜିଟିଭ୍ ସଂଖ୍ୟା ରହୁଛି, ତେଣୁ ପଜିଟିଭିଟି ରେଟ୍ କମିଛି। ଆଜି ଟେଷ୍ଟିଂ କେତେ ହେଇଥିଲା ଯେଉଁଥିରେ 11,000 ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି, 11,099 ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ରାଜ୍ୟରେ ସର୍ବାଧିକ ଟେଷ୍ଟିଂ ହେଇଛି ଏବଂ ତାହା 60,000 କ୍ରସ୍ କରିଛି। 60,510 ଟେଷ୍ଟିଂ ଆଜି ହେଇଛି, ତ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଯୋଉ 11,099 ପଜିଟିଭ ଚିହ୍ନଟ ହେଇଛି, ସେଥିରୁ ଆପଣ ଦେଖିବେ ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି, କାରଣ ସବୁଦିନ ଖୋର୍ଦ୍ଧାରୁ ପଜିଟିଭ ଚିହ୍ନଟ ହେଇ ଆସୁଛି। ତ ଖୋର୍ଦ୍ଧାରୁ 1460, ଠିକ ସେଇଭଳି ଭାବେ ସୁନ୍ଦରଗଡ଼ରୁ 983, କଟକ ଆପଣ ଦେଖିବେ ଯଦି କଟକରୁ 867 ପଜିଟିଭ ଚିହ୍ନଟ ହେଇଛି, ଅନୁଗୁଳରୁ 552, ବାଲେଶ୍ୱରରୁ 408, ବରଗଡ଼ରୁ 339, ଭଦ୍ରକରୁ 431। ଠିକ ସେଭଳି ଭାବରେ ଯଦି ଦେଖିବେ ଅନ୍ୟ ଜିଲ୍ଲା, ତାହେଲେ ଢେଙ୍କାନାଳ 162 ଏବଂ କଳାହାଣ୍ଡି 299, କେନ୍ଦୁଝର 165 ଏବଂ ମୟୂରଭଞ୍ଜ 507, ପୁରୀ 356, ସମ୍ବଲପୁର 547। ତ ଏଭଳି ଭାବରେ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି। ଏବଂ ଯଦି ଦେଖିବେ, ଗତକାଲି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ଥିଲା ସନ୍ଧ୍ୟାରେ, ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯୋଉ ସୂଚନା ଦେଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଣିକି ପ୍ରତ୍ୟେକ ଦିନ 70,000 ଟେଷ୍ଟିଂ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ 50,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖିଥିଲେ, ତାପରେ 60,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖିଥିଲେ, ଏବେ 70,000 ଟେଷ୍ଟିଂ ପ୍ରତ୍ୟେକ ଦିନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତ ସେ ଅନୁସାରେ ବର୍ତ୍ତମାନ ଦେଖିବେ ଟେଷ୍ଟିଂ ସଂଖ୍ୟାକୁ ବଢାଯିବ ଏବଂ ଯୋଉ ଅନୁସାରେ ଟେଷ୍ଟିଂ ଅଧିକ ହେଲେ ଅଧିକ ଲୋକ ଚିହ୍ନଟ ହେଇପାରିବେ, ଯୋଉମାନେ ପଜିଟିଭ ଥିବେ ସେମାନେ ସାମ୍ନାକୁ ଆସିବେ। କିନ୍ତୁ ଲକଡାଉନ 2 ମଧ୍ୟ ଆରମ୍ଭ ହେଇଛି, ଜୁନ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ଅନେକ କିଛି କଟକଣାକୁ ରାଜ୍ୟ ସରକାର ଅଧିକ କଟକଣାକୁ ଅଧିକ ସଶକ୍ତ କରିବା ପାଇଁ ଚାହିଁଛନ୍ତି ଏବଂ ଅନେକ କିଛି ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି ଯେ ଜୁନ 1 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ହବ, ସମସ୍ତେ ଲକଡାଉନ ନିୟମକୁ ମାନିବାକୁ ପଡିବ ଏବଂ ସମସ୍ତେ ନିୟମ ମାନିଲେ ତାର ପ୍ରଭାବ ରହିବ ଏବଂ ଧୀରେ ଧୀରେ କରୋନା ସଂକ୍ରମଣ କମିବ। ଏବଂ ଯୋଉ ମେ 5ରୁ ମେ 19 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ହେଲା, ତାର ପ୍ରଭାବ ରହିଲା, ଯାହାଦ୍ୱାରା କି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅଛି, ମେ 1ରୁ ଆଜି ପର୍ଯ୍ୟନ୍ତ ସେ 10ରୁ 12 ହଜାର ଟ୍ରେଣ୍ଡ ଜାରି ରହିଛି। ଏବଂ ସେ ଅନୁସାରେ ଏଇ ଯୋଉ ଟ୍ରେଣ୍ଡ ଅଛି, ଲକଡାଉନ ର ଇମ୍ପାକ୍ଟ ପାଇଁ ଏଭଳିଆ ହେଇଛି, ନହେଲେ ତ ଅଧିକ ସଂଖ୍ୟା ବଢିଥାନ୍ତା।
ହରିହର, ଆଜି ଆପଣ ଯୋଉ ସୂଚନା ଦଉଛନ୍ତି କି 60,000ରୁ ଅଧିକ ପରୀକ୍ଷଣ ହୋଇଥିଲା ଏବଂ ଆକ୍ରାନ୍ତଙ୍କର ସଂଖ୍ୟା 11,099 ରହିଛି, ଯାହା ହିସାବ କରାଯାଉଛି ବର୍ତ୍ତମାନ ସମୟରେ ପଜିଟିଭିଟି ସଂଖ୍ୟାକୁ ନେଇକି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି 18% ପଜିଟିଭିଟି ରେଟ୍ ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ନେଇକି ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଥିଲେ କି ହଁ, ଓଡ଼ିଶାରେ ସଂକ୍ରମଣ କମୁଛି, ଏଥିରୁ ହିଁ ସୂଚନା ମିଳୁଛି। ଆମେ କହିପାରିବା କି ବର୍ତ୍ତମାନ ସମୟରେ ଆହୁରି ଟେଷ୍ଟିଂ ବଢ଼ିଲେ ସଂକ୍ରମଣ ମଧ୍ୟ ସୀମିତ ରହିବ, ଆଉ ଅଧିକ ବଢ଼ିବନି?
ଦେଖନ୍ତୁ, ଯେତେ ଅଧିକ ଟେଷ୍ଟିଂ ହବ ସେତେ ଜଣାଯାଇପାରିବ ଯେ କେତେ ଲୋକ ପଜିଟିଭ ହଉଛନ୍ତି। ଏବଂ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ପୂର୍ବରୁ 20% ଥିଲା, ତା 20% ଅଧିକ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ତାହା କମି ଆସିକି 18%କୁ ଆସିଛି। ଏବଂ ସେଥିପାଇଁ ଆପଣ ଦେଖିବେ ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଥିଲା, ଯେମିତିକି ସୁନ୍ଦରଗଡ଼ ହଉ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡା, ଭଦ୍ରକ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ କମୁଛି ଏବଂ ରାଜ୍ୟରେ ସଂକ୍ରମଣ ସ୍ଥିର ଅଛି। ସେଥିପାଇଁ ଯୋଉ ଆପଣ ଟ୍ରେଣ୍ଡ ଦେଖିବେ, ମେ 1ରୁ ଆଜି ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଅଛି, 10ରୁ 12 ହଜାର ଟ୍ରେଣ୍ଡ, ତା ସ୍ଥିର ଅଛି ବୋଲିକି ରାଜ୍ୟ ସରକାର କହୁଛନ୍ତି ଏବଂ ସେ ଅନୁସାରେ ଧୀରେ ଧୀରେ କିଛି ଜିଲ୍ଲାରେ କମିବା ଆରମ୍ଭ କରିଛି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ମଧ୍ୟ ଯୋଉ ଲକଡାଉନ ଅଛି, ସେ ଲକଡାଉନକୁ ସମସ୍ତଙ୍କୁ ମାନିବାକୁ ପଡିବ ଏବଂ ଏଇ ଯୋଉ ଲକଡାଉନ, ସେକେଣ୍ଡ ଲକଡାଉନ, ଏହା ନିଶ୍ଚିତ ଭାବରେ ଏଇ ଯୋଉ ସଂକ୍ରମଣ ଚେନକୁ ବ୍ରେକ୍ କରିବାରେ ଅନେକ ସହାୟକ ହବ ବୋଲିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେହେତୁ ପଜିଟିଭ ଏତେ ଆସୁଛି, ସେଥିପାଇଁ ଅଧିକ ବେଡର ଆବଶ୍ୟକତା ପଡୁଛି, ଅଧିକ ଆଇସିୟୁର ଆବଶ୍ୟକତା ପଡୁଛି ଏବଂ ଅଧିକ ଭେଣ୍ଟିଲେଟରର ଆବଶ୍ୟକତା ପଡୁଛି ଏବଂ ସେ ଅନୁସାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅଧିକ ଚାପ ପଡୁଛି।
ନିହାତି ଭିତ୍ତିଭୂମି ଉପରେ ଅଧିକ ଚାପ ପଡୁଛି।
କିଛି ଜାଗାରେ ଏମିତି ମଧ୍ୟ ଅଭିଯୋଗ ଆସୁଛି।
ୟା ସହିତ ଭିତ୍ତିଭୂମିର ଆହୁରି ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମଣ ମଧ୍ୟ କମି ନାହିଁ ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ। ଦୈନିକ ସଂକ୍ରମଣର ଟ୍ରେଣ୍ଡ ଆଜି ଆସିଛି। ଓଡ଼ିଶାରୁ ଗଲା 24 ଘଣ୍ଟା ଭିତରେ 11,099 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି କି ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ ପଜିଟିଭ୍ ସଂଖ୍ୟା ପ୍ରାୟ ସେଇ ଭିତରେ ରହୁଛି, 10ରୁ 12 ହଜାର ଭିତରେ ପଜିଟିଭ୍ ଟ୍ରେଣ୍ଡ ରହୁଛି। ଆଜି 11,099 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।